ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ହେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ପଦ ନେଇଛୁ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚନା। ବଢ଼ିଆ ପଦଟିଏ। କ'ଣ? ବଡ଼ କଠିନଟି ପ୍ରୀତି ପାଳିବା, ତୀକ୍ଷ୍ଣ ସିଧାରେ ବାଟ ଚାଲିବା। ଆହା, ଶୂନ୍ୟ ଆରୋହଣ ଠାରୁ କଠିନ, ପବନ ଫାନ୍ଦେ ଧରିବା ଲକ୍ଷଣ। ପ୍ରୀତି ରକ୍ଷା ଠାରେ ଯଥା ପାରଦ ରଖିବା ମୁଠାରେ, ପ୍ରୀତି ରକ୍ଷା ଠାରେ। ସମସ୍ତେ ସମସ୍ତଙ୍କୁ ପ୍ରେମ କରନ୍ତି। ବାପା ଝିଅକୁ ପ୍ରେମ କରେ, ବାପ ପୁଅକୁ ପ୍ରେମ କରେ, ପୁଅ ବାପକୁ ପ୍ରେମ କରେ, ମା ଝିଅକୁ ପ୍ରେମ କରେ। ଏ ସବୁ ପ୍ରେମକୁ ଆମେ ଛାଡ଼ିଦେଲା ପରେ ପିତୃ ମାତୃ ଭାତୃ ସୁଖାଦି ପ୍ରେମ ପ୍ରେମମୟଙ୍କ ଲୀଳାରୁ ଜନମ। କିନ୍ତୁ ସହଧର୍ମିଣୀର ମଧୁର ପ୍ରେମ ଜଗତେ କହନ୍ତି ତାକୁ ଉତ୍ତମ। ପ୍ରେମ ସର୍ବସାର, ପ୍ରେମେ ଆତ ଜାତ ବିଶ୍ୱ ସଂସାର। କେଡ଼େ ସୁନ୍ଦର କଥା ଆଜ୍ଞା। ଜଣେ ଜଣକୁ ଭଲ ପାଇଲା, ପୁଅଟିଏ ଝିଅକୁ ଭଲ ପାଇଲା, ଭକ୍ତଟିଏ ଭଗବାନଙ୍କୁ ଭଲ ପାଇଲା, ଯିଏ ଯାହାକୁ ଭଲ ପାଉ, କିନ୍ତୁ ଭଲ ପାଇବା ଭିତରେ ଗୋଟେ ସ୍ୱର୍ଗୀୟ ସତ୍ତା ରହିବା ଆବଶ୍ୟକ। ଯଦି ତା ଭିତରେ କିଛି ନିଜର ସ୍ୱାର୍ଥ ରହିଲା, ସେ ପ୍ରୀତିଟା ସବୁଦିନ ନଥାଏ। ଆଉ ବାସ୍ତବରେ ଜଣେ ଜଣକୁ ଯଦି ପ୍ରୀତି କରେ, ପ୍ରେମ କରେ, ତାକୁ ପାଳନ କରିବାଟା ଭାରି କଷ୍ଟ। ସେଇଥିପାଇଁ କବି ଲେଖିଛନ୍ତି, ବଡ଼ କଠିନଟି ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା। ବାବା ମାନେ, ଗୋଟିଏ ପୁଅ ଗୋଟିଏ ଝିଅକୁ ଭଲ ପାଉଛି, ହଁ ଭଲ ପାଉ, ପ୍ରେମ କରୁଛି, ହଁ ପ୍ରେମ କରୁ। ଏ ପ୍ରେମକୁ ପାଳନ କରିବା କେମିତି? ନା ଧାରୁଆ ଖଣ୍ଡାରେ ବାଟ ଚାଲିବାଟା ଯେଡ଼ିକି କଷ୍ଟ, ପ୍ରେମକୁ ପାଳନ କରିବାଟା ତାଠୁ କଷ୍ଟ। ଆଉ ଶୂନ୍ୟ ଆରୋହଣ ଠାରୁ କଠିନ। ପବନରେ କେହି ଚଢ଼ିପାରେ କି ଆଜ୍ଞା? ପବନରେ ଚାଲିପାରେ କି? କେହି ପବନରେ ଚାଲିପାରିବ, କିନ୍ତୁ ପ୍ରେମକୁ ରକ୍ଷା କରିପାରିବାଟା ତାଠୁ କଷ୍ଟ। ପବନ ଫାନ୍ଦେ ଧରିବା ଲକ୍ଷଣ। ପବନକୁ କୋଉ ଫାଶରେ ଜାଲରେ ଧରି ହବ କି? ନାଇଁ ନା। କେହି ପବନକୁ ଜାଲରେ ଧରିପାରେ, କିନ୍ତୁ ତାଠୁ କଷ୍ଟ ହେଉଛି ପ୍ରୀତିକୁ ରକ୍ଷା କରିବା। କେମିତି ନା ପ୍ରୀତି ରକ୍ଷା ଠାରେ ଯଥା ପାରଦ ରଖିବା ମୁଠାରେ। ଗୋଟେ ପାରଦଟେ ଆଜ୍ଞା ଯଦି ହାତରେ ଆମେ ରଖିବା, ସେ ହାତରେ ରହିବ? ପାରଦ ପରା ସବୁବେଳେ ଢଳ ଢଳ ହଉଥାଏ। ଯେମିତି ଢଳ ଢଳ ହଉଥାଏ, ହାତରେ ରହିବନି, ପାରଦ ତଳକୁ ଖସି ପଡ଼େ, ସେମିତି ପ୍ରୀତିକୁ ପାଳନ କରିବାଟା ବହୁତ କଷ୍ଟ ଆଜ୍ଞା। ମୁଁ ଗୋଟେ ସୁନ୍ଦର କଥା ଆଜି ଆପଣମାନଙ୍କୁ କହୁଛି। ରାତି ଅଧ ହଠାତ୍ ଗୋଟେ ଘର ଭିତରୁ ଚିତ୍କାର ଶୁଭିଲା, ଚୋର ଚୋର ଚୋର। ପୁଣି ସେ ଘର ଯାଇତାଇ ଘର ନୁହଁ, ସେ ରାଜ୍ୟର ବଡ଼ ଜମିଦାରଙ୍କ ଘର। ସେ ଘର ଭିତରୁ ଚିତ୍କାର ଶୁଭିଲା, ଚୋର ଚୋର ଚୋର। ସୈନ୍ୟମାନେ ବୁଲୁଥିଲେ ଚାରିଆଡ଼େ। ଯେତେବେଳେ ଚୋର ଚୋର ଚିତ୍କାର ଶୁଣିଲେ, ଦୌଡ଼ିକି ପଳେଇଲେ ସେ ଘର ପାଖକୁ, କ'ଣ ଗୋଟେ ଚୋର ଚୋର ଶୁଭୁଛି। ସମସ୍ତେ ଦେଖିଲେ ବିରାଟ ଜମିଦାରଙ୍କ ଘର, ଜମିଦାରଙ୍କ ଘର ଲୋକେ ସବୁ ଭିଡ଼ିକି ଧରିଛନ୍ତି ଗୋଟେ ଚୋରକୁ। ଏ ସୈନ୍ୟମାନେ ତାଙ୍କ ସେନାପତିକୁ ଡାକିଲେ। ସେନାପତି ବାବୁ ଆସିଲେ, କ'ଣ ନା ଦେଖନ୍ତୁ ଆଜ୍ଞା, ଏ ଚୋର ଆଙ୍କ ଘରେ ପଶିଥିଲା, ଆମେ ଧରିଛୁ। ସେନାପତି ଆସିଲେ, କହିଲେ ଆଚ୍ଛା ତମେ ସବୁ ଏଇ ଘରର ଲୋକ? ନା ହଁ ଆଜ୍ଞା, ଆମେ ଆଙ୍କ ଘରର ଲୋକ। ଆଚ୍ଛା ଆଉ 4-5 ଜଣ ଲୋକ ଥାଆନ୍ତି। କହିଲେ ଏମାନେ କିଏ? ନା ଏମାନେ ହେଉଛନ୍ତି ଆମ ଝିଅର ବିବାହ ପ୍ରସ୍ତାବ ପଡ଼ିଛି ତ, ଜମିଦାର କହୁଛନ୍ତି ଆମ ଝିଅର ବାହାଘର ପ୍ରସ୍ତାବ ପଡ଼ିଛି, ଯୋଉଠି ବିବାହ ହବ ତାଙ୍କ ଘର ଲୋକମାନେ ସବୁ ଆସିଛନ୍ତି, ସେମାନେ ବି ଅଛନ୍ତି ଆମ ଘରେ। ଏତିକି ବେଳେ ଏ ଚୋର ଆମରି ଘରେ ପଶିଲା। ସେନାପତି ଚୋରର ଗୋଡ଼ଠୁ ମୁଣ୍ଡ ଯାଏଁ ଅନେଇଲେ। ଭାରି ସୁନ୍ଦର ପିଲାଟିଏ, ଅତି ସୁନ୍ଦର, ଆଉ ତା ମୁହଁରୁ ଯେମିତି ଗୋଟେ ଜ୍ୟୋତି ବାହାରୁଥାଏ। ଏ ଚୋରକୁ ଦେଖିବା ପରେ ସେନାପତି ମନେ ମନେ ଭାବିଲେ, କହିଲେ ଇଏ କେବେ ଚୋର ହେଇପାରିବନି। ତଥାପି ଯେତେବେଳେ ଧରିଛନ୍ତି ଘର ଲୋକ, ଗୋଟେ କ'ଣ କହନ୍ତି ନାହିଁ ନା ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଛି, ଯେମିତି ଗୋଟେ ଧରିଛନ୍ତି ଯେତେବେଳେ ଘର ଲୋକ, ତେଣୁକରି ତାକୁ ନେଇକି ରାଜାଙ୍କ ପାଖରେ ବିଚାର କରାଇବା ଉଚିତ। ସେନାପତି ଚୋରକୁ ଧରିଲେ, ରାଜାଙ୍କ ପାଖକୁ ନେଇଗଲେ ବିଚାର କରିବେ। ଯେତେବେଳେ ରାଜ ଦରବାରରେ ଠିଆ ହେଲେ, ଏ ଚୋର ଯିଏ ଏ କିଛି କହୁନି, ଚୁପ୍, ପୁରା ନୀରବ। ରାଜା ବସିଛନ୍ତି ସିଂହାସନରେ, ଠିଆ କରେଇ ଦିଅ ଚୋରକୁ। ଗୋଟେ କାଠଗଡ଼ାରେ ଠିଆ କରେଇ ଦେଲେ, ଆରପଟ କାଠଗଡ଼ାରେ ଜମିଦାର ନିଜେ ଠିଆ ହେଲେ, ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି। ରାଜା ପଚାରିଲେ କ'ଣ ହେଲା? ଜମିଦାର ସାହେବ କହିଲେ, ଆଜ୍ଞା ଆମେ ଆଜି ସମସ୍ତେ ଘରେ ଶୋଇଥିଲୁ, ଆମ ଘରକୁ ବନ୍ଧୁମାନେ ଆସିଛନ୍ତି ତ, ଆମ ଝିଅର ବାହାଘର ଆଉ 3 ଦିନ ରହିଲା, ଆଜି ଶଙ୍ଖୋଳିବାକୁ ଆସିଥିଲେ ସେମାନେ, ଆମ ଝିଅର ସ୍ୱାମୀ ଝିଅ ହେବ ସିଏ ବି ଆସିଥିଲା, ଆମର ପରମ୍ପରା ସେଇଆ ଅଛି ନା, ଝିଅ ପିଲାର ବାପା ଆସିଥିଲା, ତା ମାମୁଁ ତା କକା ସବୁ ଆସିଛନ୍ତି ଆମ ଘରକୁ, ସମସ୍ତେ ଆମେ ଅଛୁ। ଆଜି ବନ୍ଧୁବାନ୍ଧବ ଆସିଛନ୍ତି ବୋଲି ଶୋଇବାରେ ଟିକେ ବିଳମ୍ବ ହେଲା, ଆମେ ଟିକେ ବିଳମ୍ବରେ ଶୋଉଛୁ, ଶୋଇବାକୁ ଯାଉଛୁ, ଏତିକି ବେଳେ ଦେଖିଲୁ ଇଏ ଆମ ଘର ଭିତରୁ ଧୀରେ ଧୀରେ ବାହାରିକି ଯାଉଛି, ତେଣୁକରି ଆମେ ତାକୁ ଧରିଲୁ। ଏତେ ରାତି ଅଧରେ ଆମ ଘର ଭିତରୁ ବାହାରୁଛି, ସେଇଥିପାଇଁ ଧରିଲୁ ତାକୁ। ଆଉ ସେ ଚୋରି କରିବାକୁ ଆଇଥିଲା, ଆମେ ଧରି ପକେଇଲୁ, ନହେଲେ ଚୋରି କରିଥାନ୍ତା ଆମ ଘରେ, କଳାକନା ବୁଲେଇ ଦେଇଥାନ୍ତା। ଜମିଦାର କହୁଛି। ରାଜା ଯୁବକଙ୍କ ଆଡ଼କୁ ଚାହିଁଲେ, ଏ ଯୋଉ ଯୁବକଟି ଠିଆ ହେଇଛି କାଠଗଡ଼ାରେ, ଏମିତି ତଳକୁ ମୁହଁ କରିକି ଠିଆ ହେଇଛି, କିଛି କହୁନି, ଚୁପ୍ କି ଠିଆ ହେଇଛି। ରାଜା ପଚାରିଲେ, ହେ ଯୁବକ, ତମେ ତାଙ୍କ ଘରେ ଚୋରି କରିବାକୁ ପଶିଥିଲ? ଯୁବକ ରାଜାଙ୍କ ମୁହଁକୁ ଅନେଇଲା, ଖାଲି ଏତିକି କହିଲା, ଆଜ୍ଞା ମଣିମା। ହଁ। କହିଲା, ହଁ ମାନେ? ନା ମୁଁ ଚୋରି କରିବାକୁ ହିଁ ପଶିଥିଲି। ଆରେ ତମେ ମାନି ଯାଉଛ ନିଜ ମୁହଁରେ? ନା ହଁ ମଣିମା, ମୁଁ ମିଛ କହେନି, ମୁଁ ସତ ହିଁ କହୁଛି। କାରଣ ଚୋର କହୁଛି ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। କହିଲା ଆରେ ଚୋର ଭାଗବତ ପଢୁଛି? ଆଁ ଆଜ୍ଞା, ଚୋରକୁ କୋଉଠି ଚୋର ଯଦି ମାଡ଼ ଖାଉଥାଏ କେହି ଆହା କହନ୍ତିନି, କାରଣ ଚୋର ଯୋଉଠି ମାଡ଼ ଖାଉଥିବ ଯଦି ଆହା କହିବେ ତାହେଲେ ପାପ ହବ ଆପଣଙ୍କୁ। ସତ ଆଜ୍ଞା। କାହିଁକି ଏ କଥା କହିଲି? ଆରେ ଚୋର କ'ଣ ଭାଗବତ ପଢୁଛି? ଚୋର କହୁଛି ଆଜ୍ଞା ମଣିମା, ପୁଣି ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ରାଜା ଅନେଇଲେ, କହିଲେ ତମେ ଚୋରି କରିବାକୁ ପଶିଥିଲ ଟି? କହିଲେ ଆଜ୍ଞା ମୁଁ ଚୋର, ମତେ ଦଣ୍ଡ ଦିଅନ୍ତୁ। ରାଜା କହିଲେ କି ଦଣ୍ଡ ଜାଣିଛ ତ? କହିଲା ନାଇଁ ଆଜ୍ଞା। କହିଲା ଶୁଣ, ଆମ ରାଜ୍ୟର ନିୟମ ଅଛି, ଯିଏ ଚୋରି କରୁଥିବା ଅବସ୍ଥାରେ କିମ୍ବା ଚୋର ବୋଲି ଧରା ପଡ଼େ ବା ଚିହ୍ନଟ ହୁଏ, ତାର ଯୋଡ଼ିକ ଯାକ ହାତକୁ ହାଣି ଦିଆଯାଏ। ତମେ ରାଜି ତ? କହିଲା ଆଜ୍ଞା ମୁଁ ରାଜି। ଦେଖନ୍ତୁ, କହିଲା ଆକୁ ନେଇକି ବନ୍ଦୀ ଘରେ ରଖ। ଚୋର ରହିଲା ବନ୍ଦୀ ଘରେ। କ'ଣ ଆଜ୍ଞା, ଇଏ ସତରେ ଚୋର? ରାଜା କିନ୍ତୁ ଭାବୁଛନ୍ତି ଇଏ ଚୋର ନୁହଁ, କାରଣ ଚୋରର ରୂପ କେବେ ଏମିତି ହବନି, ଚୋରର ଭାଷା କେବେ ଏମିତି ହବନି, ଚୋରର ଭାଗବତ ଜ୍ଞାନ କେବେ ଏମିତି ହବନି, ଆଉ ଚୋର କେବେ ନିଜେ ସାଙ୍ଗେ ସାଙ୍ଗେ ସ୍ୱୀକାର କରିଯିବନି ମୁଁ ଚୋର ବୋଲି। ଏ ଗୁଣ ଗୁଡ଼ାକ ତ କିଛି ନାହିଁ ନା ପାଖରେ। କ'ଣ ଆଜ୍ଞା, ଏ ଚୋର ଦଣ୍ଡ ପାଇବ ନା ଦଣ୍ଡ ପାଇବନି ନା କ'ଣ ହବ ଘଟଣା? ବିରତି, ବିରତି ପରେ ସ୍ୱାଗତ। ଚୋରକୁ ନେଇକି ବନ୍ଦୀ ଘରେ ରଖିଲେ। ଏଇ ଯୋଉ ସୁଦର୍ଶନ ଯୁବକ, ଏଇ ଯୋଉ ସୁନ୍ଦର ପିଲାଟି, ଇଏ ରହିଲା ବନ୍ଦୀ ଘରେ।
ରାଜା କିନ୍ତୁ ଭାରି ଚିନ୍ତିତ ହେଇପଡ଼ିଲେ। ଆଜ୍ଞା, କଥାରେ କହନ୍ତିନି, 100ଟା ଦୋଷୀ ପଛକେ ଖଲାସ ହେଇଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଉ। ରାଜା ଚିନ୍ତିତ ହେଇପଡ଼ିଲେ, କହିଲେ ମୋ ମନ କାହିଁକି କହୁଛି ଏ ପିଲା ଚୋର ନୁହଁ। ସନ୍ଧ୍ୟା ହେଲାଣି, ରାଜକାର୍ଯ୍ୟ ଅବସାନ ହେଇଗଲାଣି, ସମସ୍ତେ ଯେଝା ଘରକୁ ଚାଲିଗଲେଣି। ରାଜା ସନ୍ଧ୍ୟା ପରେ ଟିକେ ଟିକେ ରାତି ହେଇଆଇଲାଣି, ରାଜା ଚାଲିଗଲେ ଟିକେ ବନ୍ଦୀ ଘର ଆଡ଼େ, ଯୋଉ ଘରେ ଅନ୍ୟ ବନ୍ଦୀମାନେ ଅଛନ୍ତି, ଏ ଯୁବକ ବି ବନ୍ଦୀ ଘରେ ଅଛି। ରାଜା ଚାଲିଗଲେ ବନ୍ଦୀ ଘର ବାରଣ୍ଡାରେ ଯାଉଛନ୍ତି, ସବୁ କୋଠରୀରେ ବନ୍ଦୀମାନେ ସବୁ ଅଛନ୍ତି। କୋଠରୀ ଚାଲିଗଲା ବେଳକୁ କାନରେ ଗୋଟେ ଗୀତ ଶୁଭିଲା। ରାଜା ଅନେଇଲେ, ଗୀତଟା ବାଜୁଛି। କ'ଣ ଗୀତ? କିଏ ଗାଉଛି? ଆରେ ଏଡ଼େ ସୁନ୍ଦର କଣ୍ଠ, ଗୀତ ଶୁଭୁଛି, କ'ଣ ଗାଉଛି ସିଏ? କ'ଣ ଗାଉଛି? କେହି ସରିକି, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି ଗାଉଛି, କେହି ସରିକି। ଆରେ ଏଡ଼େ ସୁନ୍ଦର ଗାଉଛି। ପୁଣି କାନେଇଲେ, ଜଠାରେ ପୁରିଛି ଦୁଃଖୀ ଜନ ଦୟା ନଖ ଠାରୁ ଶିଖା ସରିକି, କେହି ସରିକି, କେହି ସରିକି। ରାଜା କାନେଇଲାରେ, ଏଡ଼େ ସୁନ୍ଦର ଗୀତ ଗାଉଛି, କିଏ ସିଏ? ଦେଖିବା। ଆଉ ଟିକେ ଆଗକୁ ଗଲେ ପୁଣି ସେ ଗୀତ ଶୁଭୁଛି, ସାନକୁ ବଡ଼ କରିବାରେ ଉଡ଼ାଇ ଅଛନ୍ତି ଧ୍ୱଜ ମଞ୍ଜରୀ କି। ହେ ପ୍ରଭୁ, ମଝିରେ କହୁଛି, ହେ ପ୍ରଭୁ, ଛୋଟକୁ ବଡ଼ କରିବାର ତାକତ ପରା କେବଳ ତୁମର। ଦେଖ ନାଗ ନର ଗନ୍ଧର୍ବ କିନ୍ନର ଉପରେ ଧ୍ରୁବ ନଗରୀ କି। ରାଜା ଯାଇକି ବନ୍ଦୀଘର ଦୁଆର ମୁହଁରେ ଠିଆ ହେଇକି ଅନେଇଲେ। କଣ ବନ୍ଦୀଘର ଆଡ଼କୁ ପଛ କରିଛି, ଦୁଆର ମୁହଁ ଆଡ଼କୁ, କାନ୍ଥ ଆଡ଼କୁ ମୁହଁ କରିଛି, ପଦ୍ମାସନରେ ବସିଛି, ବସିକି ମନେ ମନେ ଏମିତି ଝୁଲି ଝୁଲି ବଡ଼ ପାଟିରେ ଗାଉଛି, କେହି ସରିକି। ରାଜା ଡାକିଲେ, ହେ ଯୁବକ। ଗୀତ ବନ୍ଦ କରିକି ଯୁବକ ବୁଲିକି ଅନେଇଲା, ଦେଖିଲା ମହାରାଜ ଠିଆ ହେଇଛନ୍ତି ଦ୍ୱାର ମୁହଁରେ। ପ୍ରଣାମ ମଣିମା। କହିଲେ, ଆସିଲ ମୋ ପାଖକୁ। ମଝିରେ ବନ୍ଦୀଘରର ଫାଟକ, ଏପଟେ ରାଜା, ବନ୍ଦୀଘର ଭିତରେ ରହିଲା ଯୁବକ। ଆଜ୍ଞା ମଣିମା, ଆଦେଶ କରନ୍ତୁ ଛାମୁ, ଯୁବକ କହିଲା। ରାଜା ପଚାରିଲେ, ମୁଁ ଆଉ ଥରେ ତମକୁ ପଚାରୁଛି, ସତ କୁହ, ତମେ ଚୋରି କରିବାକୁ ତାଙ୍କ ଘରେ ପଶିଥିଲ? ସତ କୁହ, ତମେ ଚୋର? ଯୁବକ ପୁଣି ଥରେ ସ୍ମିତ ହସ ଟିକେ ତା ମୁହଁରେ ଭାସି ଆସିଲା। ଅଳ୍ପ ଟିକେ ହସି ଯୁବକ କହିଲା, ବିଚାର ତ ସରିଯାଇଛି ମଣିମା, ପୁଣି କାହିଁକି ଏ ପ୍ରଶ୍ନ? ଆପଣ ପରା ବିଚାର କରିସାରିଛନ୍ତି, ମୁଁ ଚୋର। ଚୋରର ଦଣ୍ଡ ହଉଛି ଦୁଇ ବାହୁ ଛେଦନ। କାଲି ତ ଆପଣମାନେ ବଦ୍ଧଭୂମିକି ନେଇ ମୋର ଯୋଡ଼ିକ ଯାକ ହାତ କାଟିବେ ନା, ଆଉ ପୁଣି କାହିଁକି ପ୍ରଶ୍ନ? ରାଜା କହିଲେ, ନାଇଁ, ଏଡ଼େ ସୁନ୍ଦର ଯିଏ କଥା କହିପାରୁଛି, ଏଡ଼େ ସୁନ୍ଦର ଚିନ୍ତାଧାରା ଯାହାର, ସେ କେବେ ଚୋର ହେଇ ନପାରେ। କୁହ ଯୁବକ, ତମକୁ ଆଉ ଥରେ ମୁଁ ସୁଯୋଗ ଦଉଛି, ତମେ କୁହ ସତ କ'ଣ ମତେ କୁହ। ଯୁବକ କହିଲା, କିଛି ସତ ନାହିଁ ଆଜ୍ଞା, ସତ ହଉଛି ଗୋଟିଏ, ମୁଁ ତାଙ୍କ ଘରେ ଚୋରି କରିବାକୁ ପଶିଥିଲି, ଧରା ହେଲି, ଆପଣଙ୍କ ଦରବାରକୁ ଆସିଲି, ଆପଣ ମୋତେ ଦଣ୍ଡ ଦେଲେ, ବନ୍ଦୀ ଘରେ ରହିଲି, କାଲି ବଦ୍ଧଭୂମିରେ ମୋ ଯୋଡ଼ିଏ ହାତ କଟା ହବ, ଏତିକି ହିଁ ସତ। ଏଇଠି ରାଜା କହିଲେ, ତଥାପି ହେ ଯୁବକ ଶୁଣ, ମୁଁ ତମକୁ କଥା ଦଉଛି ତମର କିଛି କ୍ଷତି ହବନି। କାଲି ଯେତେବେଳେ ବଦ୍ଧଭୂମିକି ତମକୁ ନିଆଯିବ, ମୁଁ ତୁମକୁ ଏକଥା କହୁଛି ବୋଲି ତମେ କାହାକୁ କହିବନି। ସାକ୍ଷ୍ୟ ପ୍ରମାଣ ଅନୁସାରେ ବିଚାର କରାଯାଏ ନା। ତମେ ତ ନିଜେ କହିଦେଇଛ ହଁ ମୁଁ ଚୋରି କରିବାକୁ ଯାଉଛି, ତେଣୁ ଆଉ କିଛି ଉପାୟ ମୋ ହାତରେ ନାହିଁ। ତେଣୁ ଶୁଣ, କାଲି ଯେତେବେଳେ ତମକୁ ବଦ୍ଧଭୂମିକୁ ନିଆଯିବ, ଯେତେବେଳେ ଘାତକ ଖଡ଼ଗ ଧରି ପ୍ରସ୍ତୁତ ହବ, ସେତେବେଳେ ଶେଷ ଥର ପାଇଁ ତମକୁ ପଚରାଯିବ, ଯୁବକ ତମେ ଚୋରି କରିବାକୁ ପଶିଥିଲ କି? ତମେ ସେତେବେଳେ ଖାଲି ଏତିକି କହିବ, ନା ଆଜ୍ଞା, ମୁଁ ଅନ୍ୟ କାମରେ ଯାଇଥିଲି, ଏତିକି ଖାଲି କହିଦେବ, ହେଲା। ଯୁବକ କିଛି କହିଲାନି। ଏତିକି କହି ରାଜା ତରତର ହେଇକି ଚାଲି ଆସିଲେ। କହିଲେ, ଏକଥା କାହାକୁ କହିବନି। ଚାଲି ଆସିଲେ। ରାତି ସାରା ରାଜା ଶୋଇପାରିଲେନି, କାରଣ ଏ ରାଜା ଜଣେ ମହତ ମହତ ବ୍ୟକ୍ତି ଥିଲେ ଏ ରାଜା। ତା ପରଦିନ ସକାଳ ହେଲା, ବଦ୍ଧଭୂମିକୁ ନେଲେ। ଘାତକ ଧରିଲା ଦି ହାତରେ ଯୋଡ଼ିଏ ଖଡ଼ଗ, ଏକାଥରେ ଗୋଟିଏ ଚୋଟ ପକେଇବ, ଯୋଡ଼ିକ ଯାକ ହାତ କଟିବ। ଯୁବକକୁ ନେଇଗଲେ ବଦ୍ଧଭୂମିକୁ। ରାଜା ଯେତେବେଳେ ବଦ୍ଧଭୂମିରେ ଯୁବକ ଠିଆ ହେଲେ, ରାଜା ପଚାରିଲେ, ନିଜେ ରାଜା, ହେ ଯୁବକ। ରାଜା ମନେ ମନେ ଖୁସି, ସେ ସେଇଆ ହିଁ କହିବ, କାଲି ରାତି ମୁଁ ତାକୁ ଶିଖେଇକି ଆସିଛି ନା। ହେ ଯୁବକ, ତମେ କ'ଣ ସତରେ ଚୋର? ତମେ କ'ଣ ଚୋରି କରିବାକୁ ତାଙ୍କ ଘରେ ପଶିଥିଲ? ସତ କଥା ଶେଷ ସମୟରେ ମାନିଯାଅ। ଏହା କହିକି ରାଜା ଯୁବକ ମୁହଁକୁ ଅନେଇଲେ। ଶହ ଶହ ନରନାରୀ ସମସ୍ତେ ଯୁବକ ମୁହଁକୁ ଅନେଇଛନ୍ତି। ରାଜା ଜାଣିଛନ୍ତି ଯୁବକ ଏଥର ନିଶ୍ଚୟ କହିବ, ନା ଆଜ୍ଞା, ମୁଁ ଅନ୍ୟ କାମରେ ଯାଇଥିଲି, କାହିଁକିନା ମୁଁ ଶିଖେଇକି ଆସିଛି ନା। କିନ୍ତୁ ଏ ଯୁବକ ହାତ ଯୋଡ଼ି ବଦ୍ଧଭୂମି ଉପରେ ଠିଆ ହେଇଛି, ହାତ ଯୋଡ଼ିକ ହଣା ହବ। ଏ ଯୁବକ କହିଲା, ହେ ମଣିମା, ମୁଁ ଜୀବନରେ ମିଥ୍ୟା କହେନି। କାଲି ରାଜ ଦରବାରରେ କାଠଗଡ଼ାରେ ଠିଆ ହେଇ ମୁଁ ଯାହା କହିଥିଲି, ଆଜି ମଧ୍ୟ ସେଇଆ କହୁଛି। ମୁଁ ଚୋର, ମୁଁ ଚୋରି କରିବାକୁ ତାଙ୍କ ଘରେ ପଶିଥିଲି, ତାଙ୍କ ଘର ଲୋକ ହାତରେ ଧରା ପଡ଼ିଲି ଏବଂ ବର୍ତ୍ତମାନ ଦଣ୍ଡ ପାଇବି, ବାସ୍। ରାଜାଙ୍କୁ ବହୁତ ଦୁଃଖ ଲାଗିଲା, କାହିଁକିନା ରାଜା ଭଲ କି ନିଜ ବିବେକକୁ ପଚାରିଛନ୍ତି, ବିବେକ କହିଛି ଇଏ ଚୋର ନୁହେଁ, କିନ୍ତୁ ବିବେକ ବିରୁଦ୍ଧରେ ଆଜି କାମ କରିବାକୁ ପଡୁଛି। ରାଜା ମୁହଁ ଛିଞ୍ଚାଡ଼ି କହିଲେ, ହାଣିଦିଅ ହାତ ଯୋଡ଼ିକ, ଆଉ କିଛି ଉପାୟ ନାହିଁ। ଆଉ କିଛି କହିଲେନି, କିନ୍ତୁ ମନ ବହୁତ ଦୁଃଖ ହେଇଗଲା ରାଜାଙ୍କର। ଆଜି ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ପାଉଛି, ମୁଁ ଭଲ ଭାବରେ ଜାଣିଛି ଇଏ ଦୋଷୀ ନୁହଁ। ଯେତେବେଳେ ଉଠେଇଲା ଖଡ଼ଗ ହାଣିବ, ଏତିକି ବେଳେ ଗୋଟିଏ ଝିଅ, ବିବାହ କରିବାକୁ ଯାଉଥିବା ଝିଅ ଦୌଡ଼ି ଦୌଡ଼ି ଆସିଲା, ହେ ରାଜନ, ଅପେକ୍ଷା କରନ୍ତୁ। ରାଜା ଅନେଇଲେ, ରହିଯା ରହିଯା ଘାତକ, ରହିଯା। ଘାତକ ରହିଗଲା। ଏ ଝିଅ ଦୌଡ଼ି ଆସିଲା, ଯୋଉ ବଦ୍ଧଭୂମିର ମଞ୍ଚା ହେଇଛି, ମଞ୍ଚା ଉପରକୁ ଉଠିଗଲା, ଏ ଯୁବକଙ୍କୁ ଯାଇ କୁଣ୍ଢେଇ ପକେଇଲା। ଏ ଯୁବକ ଅନେଇଲେ ସେ ଝିଅକୁ, ଝିଅ ଭୋ ଭୋ କାନ୍ଦୁଥାଏ। ଯୁବକ କହିଲେ, ଏଠି କାହିଁ ଆସିଲ? ମୁଁ ଚୋର, ମୁଁ ତ ଦଣ୍ଡ ପାଇବି ନା, ତମେ ଏଠି କାହିଁକି ଆସିଲ? ଯା ଯା, ତମେ ଯାହାକୁ ବିବାହ କରିବ ସେ ପରା ତମ ଘରେ ଅଛି, ଯା। ଏ ଝିଅଟି ଯେତେବେଳେ ମଞ୍ଚାରୁ ଓହ୍ଲେଇଲା, ରାଜା ଠିଆ ହେଇଛନ୍ତି, ପଚାରିଲେ, କହ ମା, କ'ଣ ହେଇଛି ଘଟଣା? ଏ ଝିଅଟି କହିଲା, ହେ ମଣିମା, ଆଜିକି 10 ବର୍ଷ ତଳେ, ମୋତେ ସେତେବେଳେ ହେଇଥାଏ 5-7 ବର୍ଷ ବୟସ, 10 ବର୍ଷ ତଳେ ମୁଁ ଗୋଟିଏ ଜାଗାରେ, ଯୋଉ ଜାଗାରେ ଆମେ ରହୁଥିଲୁ, ଏଇ ଯୋଉ ଯାହାକୁ ଆପଣ ଦଣ୍ଡ ଦଉଛନ୍ତି ଚୋର ବୋଲି, ଇଏ ମଧ୍ୟ ସେଇଠି ଆମର ପଡ଼ୋଶୀ ହେଇକି ଥିଲେ। ଇଏ ମଧ୍ୟ ବିରାଟ ଜମିଦାରର ପୁଅ। ଦେଖନ୍ତୁ, ଆମ ଦୁଇ ଜଣଙ୍କର ପିଲାଦିନରୁ ମିଳାମିଶା, ଛୋଟ ଛୁଆର ଦିନରୁ ଆମେ ବହୁତ ସାଙ୍ଗ, ବହୁତ ଘନିଷ୍ଠ ସାଙ୍ଗ ଆମେ। କିନ୍ତୁ ଦୈବର ଦୁର୍ଯୋଗ ଏମିତି ଆସିଲା, ତାଙ୍କର ଆସ୍ତେ ଆସ୍ତେ ଧୀରେ ଧୀରେ ଗରିବ ହେଇଗଲେ, ଦରିଦ୍ର ହେଇଗଲେ, ଜାହାଜ ବୁଡ଼ିଗଲା, ବେପାର ବୁଡ଼ିଗଲା, ଏମାନେ ସବୁ ସେ ଜାଗା ଛାଡ଼ିକି ପଳେଇ ଆସିଲେ। ତାଙ୍କ ବାପା ମା ସିଏ ସମସ୍ତେ ପଳେଇ ଆସିଲେ। ଆମେ ମଧ୍ୟ ସେ ଜାଗା ଛାଡ଼ି ଆଉ ଗୋଟିଏ ଜାଗାକୁ ପଳେଇଲୁ। 10 ବର୍ଷ ପରେ ଆଜି ମୁଁ ଆଙ୍କୁ ଦେଖୁଛି ଆଜ୍ଞା। ଜାଣିଛନ୍ତି ମହାରାଜ, କାଲି ସିଏ କାହିଁକି ଆମ ଘରେ ପଶିଥିଲେ? ନା କାହିଁକି ନା କାଲି ବର୍ଷା ହଉଥିଲା ରାତିରେ। ନା ହଁ ତ, ରାତିରେ ବର୍ଷା ହଉଥିଲା। କହିଲା, ଏ ବର୍ଷା ଅନ୍ଧାର ରାତିରେ ମୁଁ ଦେଖିଲି ମୋ ବାରଣ୍ଡା ଉପରେ ଏଇ ଯୁବକ ଠିଆ ହେଇଛନ୍ତି। ଝରକା ଖୋଲି ଦେଖିଲି ଏବଂ ବିଜୁଳି ଆଲୁଅରେ ତାଙ୍କ ମୁହଁ ଦେଖି ମୁଁ ତାଙ୍କୁ ଚିହ୍ନି ପାରିଲି। 10 ବର୍ଷ ତଳର ଇଏ ମୋର ସେଇ ଯାହା ସହିତ ମୋ ଘର ଲୋକମାନେ ବିବାହ ପ୍ରସ୍ତାବ ପକେଇଥିଲେ ଏବଂ ସତ୍ୟ କରାକୁରି ହେଇଥିଲେ ଯେ ଆମେ ଏଇ ପୁଅ ସହିତ ଏଇ ଝିଅର ଦୁଇ ପରିବାର ଭିତରେ ସତ୍ୟ ରଖିବା, ବିବାହ ଦବା। କିନ୍ତୁ ସେମାନେ ଗରିବ ହେଇଯିବା ପରେ ଆମ ଘର ଲୋକ ମୋତେ ଆଉ ଜଣଙ୍କ ସହିତ ବିବାହ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ ଆସିକି ଆମ ଘରେ ଅଛନ୍ତି ଆଜ୍ଞା। ତେଣୁକରି ମୁଁ ଯୁବକଙ୍କୁ ଯେତେବେଳେ ଡାକି ଦେଖିଲି, ଘର ଭିତରକୁ ଡାକିଲି, ରାତିରେ ମୋ ଘରେ ବସିଲେ, ବହୁତ ଦୁଃଖ ସୁଖ ହେଲୁ। ପୋଛିବା ପାଇଁ ଗାମୁଛା ଦେଲି, ମୁଣ୍ଡ ପୋଛିଲେ, ବସିଲେ। ଆମେ ଏମିତି ଦୁଃଖ ସୁଖ ହବା ଭିତରେ ଏଇଠି ଯୁବକ କହିଲେ, ବିଳମ୍ବ ହବ, ମୁଁ ପଳେଇବି, କାରଣ ମୁଁ ଯଦି ଏଠି ରହେ ତମ ସ୍ୱାମୀ ଯିଏ ହବ ସିଏ ଅଛି ନା, ଯିଏ ତମକୁ ବିବାହ କରିବ ଆଉ 3 ଦିନ ପରେ, ସେମାନଙ୍କ ଆଖିରେ ତମେ ବଦନାମ ହେଇଯିବ ମୁଁ ଯଦି ତମ ପାଖରେ ଥାଏ, ମୁଁ ଯାଉଛି। ଏତିକି କହି ଯୁବକ ବାହାରିକି ଚାଲିଗଲା ବେଳେ ଆମ ଘର ଲୋକ ତାଙ୍କୁ ଧରି ପକେଇଲେ। ସେ କାହିଁକି ଏପର୍ଯ୍ୟନ୍ତ ମିଛ କହୁଛନ୍ତି ଜାଣିଛନ୍ତି ମଣିମା? ନା କାହିଁକି? ନା ମୋ ଇଜ୍ଜତ ବଞ୍ଚେଇବା ପାଇଁ ସିଏ ଏପର୍ଯ୍ୟନ୍ତ ମିଛ କହି ଚାଲିଛନ୍ତି। ଯଦି କହିଦେବେ ନା ମୁଁ ଚୋରି କରିବାକୁ ଯାଇନଥିଲି, ତାଙ୍କ ଝିଅ ପାଖକୁ ଯାଇଥିଲି ବୋଲି, କାଳେ ମୋ ବାହାଘର ଭାଙ୍ଗିଯିବ, ମୋ ସ୍ୱାମୀ କାଳେ ମୋତେ ନ ନେଇ ଚାଲିଯିବେ, ସେଇଥିପାଇଁ ସେ ମିଛ କହୁଛନ୍ତି। ହେ ମଣିମା, ଏ ଯୁବକ ହଉଛନ୍ତି ଜଣେ ଦେବତା, ଏ ମଣିଷ ନୁହଁ। ହେ ମଣିମା, ହାତ ହାଣନ୍ତୁନି, ଇଏ ପ୍ରୀତିକୁ ପାଳନ କରୁଛନ୍ତି, ଭଲ କେମିତି ପାଇବାକୁ ହୁଏ ଏଇଟା ଦେଖଉଛନ୍ତି ସିଏ। କାହିଁକି ମତେ ଏତେ ଋଣୀ କରୁଛ? ହାତ ଯୋଡ଼ିଦେଲା। ଯୁବକ ଠିଆ ହେଇଛନ୍ତି, ଆଖିରୁ ଧାର ଧାର ଲୁହ। ଡାକିଲେ, ସତ କହିଦେଲ ନା? ମୁଁ ପରା ମନା କରିଥିଲି କିଛି କହିବନି ବୋଲି। କାହିଁକି? ମୁଁ ତ ଦଣ୍ଡ ପାଇଥାନ୍ତି, ମୋ ହାତ କଟିଥାନ୍ତା, ତମେ କାହିଁକି ସତ କହୁଥିଲ? ଆଉ କ'ଣ ତମେ ବିବାହ କରିପାରିବ? ଜମିଦାର ଏଇଠି ଆସି କହିଲେ, ନାଇଁ ବାବା, ମୋ ଝିଅ ଯଦି ବିବାହ କରିବ ତମକୁ ହିଁ ବିବାହ କରିବ, କାରଣ ତମ ଭଳି ଦେବତା ମୁଁ ଆଉ ପାଇବିନି। ରାଜା ଦୌଡ଼ି ଆସିକି କୁଣ୍ଢେଇ ପକେଇଲେ ଯୁବକକୁ, ଏତେ ତ୍ୟାଗ ତମର, ତମ ଭଲ ପାଇବାଟା ଏତେ ସ୍ୱର୍ଗୀୟ। ଆହା, ଆଉ ଏମିତି ସ୍ୱର୍ଗୀୟ ଭଲ ପାଇବା ଯଦି ସମସ୍ତଙ୍କର ରହେ ନା, ସମସ୍ତେ ଦେବତା ହେଇଯିବେ। ହଁ, ଭଲ ପାଆନ୍ତୁ ଆଜ୍ଞା, ସ୍ୱର୍ଗୀୟ ଚିନ୍ତାଧାରାରେ ଭଲ ପାଆନ୍ତୁ, ତେବେ ସିନା ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆପଣମାନେ ଘରେ କ୍ଷୀର ଚୁଲିରେ ଗରମ କରୁଛନ୍ତି କିମ୍ବା ଫୁଟଉଛନ୍ତି, ଯଦି କ୍ଷୀର ଉତୁରି ବାହାରକୁ ଚାଲି ଆସେ ତାହେଲେ ଖୁବ୍ କମ୍ ଦିନ ଭିତରେ ଖୁସି ଖବରଟେ ପାଇବେ। କିନ୍ତୁ କ୍ଷୀର ଉତୁରି ଯଦି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଗଲା, ଅଳ୍ପ ଟିକେ ଆଉ ରହିଲା, ତାହେଲେ କ୍ଷତିକାରକ। ଏହା ବି ମନେ ରଖିବେ। ତା ବୋଲି ଯେ ଆପଣ କ୍ଷୀର ବସେଇକି ଉତୁରେଇକି ବାହାରକୁ ଆଣିବେ ଜାଣି ଜାଣିକା, ସେମିତି ନୁହଁ। ଏହା ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।